ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ନାବାଳିକାଙ୍କୁ ବଳପୂର୍ବକ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ପୀଡ଼ିତା ନାବାଳିକାଙ୍କୁ ହସ୍ପିଟାଲକୁ ଯାଇ ଭେଟିଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କୁ ଉଚିତ ନ୍ୟାୟ ସହିତ ପରିବାରକୁ ସୁରକ୍ଷା, କ୍ଷତିପୂରଣ ଏବଂ ଅଭିଯୁକ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ତୁରନ୍ତ ଏହା ନହେଲେ ଆଗକୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବା ସହିତ ଚକ ଅଖ ବନ୍ଦ କରିବାକୁ ବିଜେଡି ଏଠି ଚେତାବନୀ ଦେଇଛି।
ଯେଉଁ ପୀଡ଼ିତାକୁ ଉଚିତ ନ୍ୟାୟ ମିଳୁ ଏବଂ ତା ସହିତ ଯେଉଁ ତା ବଡ଼ ଭଉଣୀଟି ଥିଲା ତାକୁ ସୁରକ୍ଷାର ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଆମେ ଯାହା ଶୁଣୁଛୁ, 3 ଜଣଙ୍କୁ କ'ଣ ପୋଲିସ ହେଫାଜତକୁ ନିଆ ହେଇଛି। ଯେଉଁମାନେ ପ୍ରକୃତରେ ଦୋଷୀ ସେମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ। କେହି ବି ଯେମିତି ଭବିଷ୍ୟତରେ ଏଭଳିଆ ସାହସ ନ କରନ୍ତୁ। ଯଦି ଏତିକି ନ କରାହେଉଛି, ନିଶ୍ଚିତ ଭାବରେ ଏଇ ଝିଅଟିର ନ୍ୟାୟ ପାଇଁ ମୟୂରଭଞ୍ଜ ବିଜେଡି ରାଜରାସ୍ତାକୁ ଓହ୍ଲାଇବ।